ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନଠାରେ ସ୍ୱାଧୀନତାର ଅମୃତ ମହୋତ୍ସବ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇଛି। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା 15.5 ଫୁଟ ଲମ୍ବ ଏବଂ 10.5 ଫୁଟ ଓସାରର ବିଶାଳ ତ୍ରିରଙ୍ଗା ପତାକା। ଭେଡେନ ବ୍ୟବସାୟୀ ସଂଘ ପକ୍ଷରୁ ଏହି ବିଶାଳ ତ୍ରିରଙ୍ଗା ପତାକାକୁ ଭେଡେନ ବସଷ୍ଟାଣ୍ଡ ପରିସରରେ ଉତ୍ତୋଳନ କରାଯାଇଥିଲା। ବ୍ୟବସାୟୀ ସଂଘର ସଦସ୍ୟ ଶ୍ରୀକାନ୍ତ ସାହୁ, ମହେନ୍ଦ୍ର ମେହେର, ରାଜେଶ ଅଗ୍ରୱାଲ, କିଶୋର ମେହେର, ସାନନ୍ଦ ବେହେରା ପ୍ରମୁଖଙ୍କ ଉଦ୍ୟମ କ୍ରମେ ଏହି ବିଶାଳ ପତାକା ଉତ୍ତୋଳନ କରାଯାଇଛି। ମହେନ୍ଦ୍ର ମେହେର ଏହି ପତାକାକୁ ପ୍ରସ୍ତୁତ କରିଥିଲେ। ପରେ ଏହି ପତାକା ତଳେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।